तो मैं लोगों को, देश के लोगों को आगाह करना चाहता हूं, मोदी जी अपने लिए वोट नहीं मांग रहे, मोदी जी अमित शाह को प्रधानमंत्री बनाने के लिए वोट मांग रहे हैं।
ଆସନ୍ତା ବର୍ଷ ଅବସର ନେବେ ପ୍ରଧାନମନ୍ତ୍ରୀ ମୋଦୀ, ଆଉ ତାଙ୍କ ସ୍ଥାନରେ ଅମିତ ଶାହଙ୍କୁ କରାଯିବ ପ୍ରଧାନମନ୍ତ୍ରୀ। ଜେଲରୁ ବାହାରି ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ତେବେ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ କହିଛନ୍ତି, ମୁଁ ତୁମ ସମସ୍ତଙ୍କ ମଧ୍ୟରେ ଫେରିଥିବାରୁ ବହୁତ ଖୁସି ଅଛି। ଆମ ଦେଶକୁ ଏକଛତ୍ରବାଦୀ ଶାସନରୁ ରକ୍ଷା କରିବାକୁ ହେବ। ସେ କହିଛନ୍ତି, ମୋର ସମ୍ପୂର୍ଣ୍ଣ ଶକ୍ତି ସହିତ ମୁଁ ଲଢ଼ିବି। ମୋ ଦେଶର 140 କୋଟି ଲୋକଙ୍କ ସମର୍ଥନ ଦରକାର। ତେବେ ଜେଲରୁ ବାହାରି ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ ଭାଜପାକୁ ପ୍ରଶ୍ନ କରି କହିଛନ୍ତି, ତୁମର ପ୍ରଧାନମନ୍ତ୍ରୀ କିଏ ହେବ? ଆପଣ ହୁଏତ ଭାବୁଥିବେ ଯେ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ ଆସନ୍ତା ବର୍ଷ ମୋଦୀ 75 ବର୍ଷ ବୟସ ଅତିକ୍ରମ କରୁଛନ୍ତି। ତେବେ ନିଜେ ପ୍ରଧାନମନ୍ତ୍ରୀ ଭାଜପା ଭିତରେ ଏକ ନିୟମ କରିଛନ୍ତି ଯେ 75 ବର୍ଷ ବୟସ ପରେ ସେ ଅବସର ଗ୍ରହଣ କରିବେ। ସେହିଭଳି ପ୍ରଥମେ ଲାଲକୃଷ୍ଣ ଆଡଭାନୀ ଏବଂ ପରେ ମୁରଲୀ ମନୋହର ଯୋଶୀ ଅବସର ନେଇଥିଲେ। କେଜ୍ରିୱାଲ କହିଛନ୍ତି, ଏହିଭଳି ପରିସ୍ଥିତିରେ ଯଦି ଭାଜପା ସରକାର ଗଠନ କରେ, ତେବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିବେ। ଖାଲି ଏତିକି ନୁହେଁ, ବିଜେପି ସରକାରକୁ ଆସିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2 ମାସ ଭିତରେ ବିଦା ହୋଇଯିବେ। ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ।
मैं बीजेपी से पूछता हूं, आपका प्रधानमंत्री कौन होगा? आप लोग सोच रहे होंगे केजरीवाल क्या बात कर रहा है, मोदी जी होंगे। नहीं, मोदी जी अगले साल 17 सितंबर को 75 साल के हो रहे हैं। बीजेपी के अंदर मोदी जी ने 2014 में मोदी जी ने खुद ने रूल बनाया था कि बीजेपी के अंदर जो भी 75 साल का होगा उसको रिटायर कर दिया जाएगा। अब मोदी जी अगले साल 17 सितंबर को रिटायर होने वाले हैं। अगर इनकी सरकार बनी तो पहले अगले 2 महीने में योगी जी को निपटाएंगे ये। मोदी जी अमित शाह को प्रधानमंत्री बनाने के लिए वोट मांग रहे हैं।
ତେବେ ଏହା କେତେଦୂର ସତ ହେବ ତାହା ଆଗାମୀ ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।